ସୁମନ ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ମୁଇଁ ଗୋଟେ ବହୁତ ହି ଇଜି ରେସିପି ଆପଣମାନଙ୍କ ଲାଗି ନେଇକିରି ଆସିଛେ, ଯେନ୍ଟାକି ବହୁତ ହି କମ୍ ଟାଇମ୍ରେ ଆପଣ ବନେଇକିରି ଖାଇପାରିବେ। ସନ୍ଧ୍ୟା ବି ବନେଇକିରି ଖାଇପାରିବେ କି ବ୍ରେକଫାଷ୍ଟରେ ବି ଆପଣ ଏଟାକେ ଖାଇପାରିବେ। ପିଜାର ସ୍ୟାଣ୍ଡୱିଚ୍ ବହୁତ ହି ଇଜିଲି ଆଉ ବହୁତ କମ୍ ଜିନିଷ ଥି ବି ବନିଯାଏସି। ତ ଚାଲନ୍ ଦେଖମା ଆଜି ଭିଡ଼ିଓ କେ। ଯଦି ଭଲ ଲାଗବା ମୋର ଭିଡ଼ିଓ ବେଲେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ଆପଣ ଯଦି ଚାହିଁବେ ବେଲେ ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଫଲୋ କରିପାରିବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ହେଥିର ଆଗରୁ ଯଦି ମୋର ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ସବସ୍କ୍ରାଇବ୍ କରିଦଉନ୍, ସାଇଡ୍ ଥି ଯେନ୍ ଘଣ୍ଟି ଚିହ୍ନଟା ଅଛି ତାକେ ଦବେଇ ଦେବେ ବେଲେ ହେଥି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ପହଲା ମିଲବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଭିଡ଼ିଓ, ପିଜାର ସ୍ୟାଣ୍ଡୱିଚ୍।
ପିଜା ସ୍ୟାଣ୍ଡୱିଚ୍ ବନାବାର୍ ଲାଗି ମୁଇଁ ଇନୁ ବ୍ରେଡ଼୍ ନେଇଛେଁ। ବ୍ରେଡ଼୍ ଇନୁ ମୁଇଁ ତିନି ଚାରି ଖଣ୍ଡ ନେଇଛେଁ, ଆପଣ କମ୍ ବେଶୀ କରିପାରିବେ। ମୁଇଁ ଇନୁ ହ୍ୱାଇଟ୍ ବ୍ରେଡ଼୍ ନେଇଛେଁ, ଆପଣ ଯଦି ଚାହିଁବେ ବେଲେ ବ୍ରାଉନ୍ ବ୍ରେଡ଼୍ ବି ୟୁଜ୍ କରିପାରିବେ। ପହଲା ଇନୁ ଆମେ ଗୋଟେ ବ୍ରେଡ଼୍ ନେଇଯିମା ଆଉ ଏଇଥି ମୁଇଁ ଟିକେ ଗୋଟେ ସାଇଡ଼୍ ମାୟୋନିଜ୍ ଟିକେ ଲଗେଇ ଦଉଛେଁ। ମୁଇଁ ଇନୁ ଗାର୍ଲିକ୍ ମାୟୋନିଜ୍ ନେଇଛେଁ, ଆପଣ ଯଦି ଚାହିଁବେ ବେଲେ ଚଟନି ବି ଲଗେଇ ପାରବେ ଏଇଥି କି ସସ୍ ବି ଲଗେଇ ପାରବେ। ଆଉ ଦେଖୁନ୍, ମାୟୋନିଜ୍କେ ମୁଇଁ ଭଲସେ ଇନୁ ଲଗେଇ ଦେଇଛେଁ। ତାରପରେ ଏଇଥି ଟିକେ ବାଗି ମୁଇଁ ପିଆଜ ଛୋଟ ଛୋଟ କରି କାଟିଥିଲି, ହେତାକେ ଇନୁ ପକେଇଦେମି। ପୁରା ଛୋଟ ଛୋଟ କରି କାଟବେ ପିଆଜକେ। ଆଉ ଟିକେ ବାଗି କ୍ୟାପ୍ସିକମ୍ ବି ମୁଇଁ ଇନୁ ପକେଇ ଦଉଛେଁ। କ୍ୟାପ୍ସିକମ୍କେ ବି ବହୁତ ଛୋଟ ଛୋଟ କିନା କାଟିଛେଁ। ଆଉ ଟିକେ ଟମାଟର ପକେଇ ଦଉଛେଁ ମୁଇଁ ଇନୁ। ଟମାଟର, କ୍ୟାପ୍ସିକମ୍ ଆଉ ପିଆଜକେ ବହୁତ ଛୋଟ ଛୋଟ କିନା କାଟବେ। ଆଉ ଦେଖୁନ୍, ମୁଇଁ ସବୁକେ ଭଲସେ ଏଇଥି ପକେଇଦେଲିନ। ଇହାଦେ ଆଉ ଗୋଟେ ବ୍ରେଡ଼୍ ନେମି ଆଉ ଏଇଥି ଟିକେ ବାଗି ପିଜା ସସ୍ ମୁଇଁ ଲଗେଇଦେମି। ଆପଣ ଯଦି ଚାହିଁବେ ବେଲେ ନର୍ମାଲ ଟମାଟୋ କେଚଅପ୍ ବି ଲଗେଇ ପାରବେ ଏଥି କି କେନ୍ସି ଚଟନି ବି ଲଗାଲେ ଚଲବା। ଦେଖୁନ୍, ମୁଇଁ ପିଜା ସସ୍କେ ଭଲସେ ଏଇଥି ଲଗେଇଦେଲିନ। ଇହାଦେ ଇଟା ଏନ୍ତା ପଲଟେଇକିରି ଏଥି ରଖିଦେମି ତାର ଉପରେ। ଇହାଦେ ତାର ଉପରେ ମୁଇଁ ପନିର ପକେଇଦେମି। ପନିରକେ ମୁଇଁ ଦେଖୁନ୍ ଏନ୍ତା ଛୋଟ ଛୋଟ କିନା କାଟିଛେଁ। ଆପଣ ଯଦି ଚାହିଁବେ ବେଲେ ପନିରକେ ଗ୍ରେଟ୍ ବି କରିପାରବେ ଆଉ ଯଦି ଚାହିଁବେ ବେଲେ ପନିର ଯଦି ନାଇଁ ଖାନ୍ ବେଲେ ସ୍କିପ୍ ବି କରିପାରବେ ପନିରକେ। ଆଉ ଦେଖୁନ୍, ମୁଇଁ ଇତାର ଉପରେ ପନିରକେ ଭଲସେ ପକେଇଦେଲିନ। ଇହାଦେ ମୁଇଁ ଇନୁ ଚିଜ୍ ପକାମି। ଚିଜ୍ ମୁଇଁ ଇନୁ ସ୍ଲାଇସ୍ ବାଲା ନେଇଥିଲି, ହେତାକେ ଏନ୍ତା ଖଣ ଖଣ କିନା ମୁଇଁ ଦେଇଦେମି। ଚିଜ୍ର ଟେଷ୍ଟ ଆହୁରି ବଢ଼ିଆ ଆଏସି। ଚିଜ୍ ପକେଇ ସାରିଲା ପରେ ମୁଇଁ ଆଉ ଗୋଟେ ବ୍ରେଡ଼୍ ନେମି ଆଉ ଇତାର ଗୋଟେ ସାଇଡ଼୍ ଫେର୍ ପିଜା ସସ୍ ଟିକେ ଲଗେଇଦେମି। ଦେଖୁନ୍, ଭଲସେ ମୁଇଁ ପିଜା ସସ୍କେ ଲଗେଇ ଦଉଛେଁ ଆଉ ଇତାର ଉପରେ ଇତାକେ ଲଗେଇ ଦଉଛେଁ ଆଉ ଭଲସେ ଟିକେ ପ୍ରେସ୍ କରିଦେମା। ତ ରେଡ଼ି ଅଛେ। ଚାଲୁନ୍ ଆମେ ଇତାକେ ସେକମା ଇହାଦେ। ଇତାକେ ସେକବାର୍ ଲାଗି ତାୱାଥି ଟିକେ ବାଗି ତେଲ ଲଗେଇଦେବେ, ଘି ବି ଲଗେଇ ପାରବେ ଆପଣ ଯଦି ଘି ଖାଇସନ୍ ବେଲେ। ତେଲ ଟିକେ ଗରମ ହେଲା ପରେ ବ୍ରେଡ଼୍କେ ଆମେ ଏଥି ରଖିଦେମା ଆଉ ଗୋଟେ ସାଇଡ଼୍ ଭଲସେ ସେକିଦେମା। ମିଡ଼ିୟମ୍ ଫ୍ଲେମ୍ ଥି ସେକିବେ, ଭଲସେ ସେକି ହେବା। 2-3 ମିନିଟ୍ ପରେ ମୁଇଁ ତାକେ ଉଲ୍ଟଉଛେଁ ଦେଖୁନ୍। ଆଉ ଦେଖୁନ୍, ଭଲସେ ତଲ ସାଇଡ଼୍ ସେକି ହେଇଗଲାନ। ଇହାଦେ ଆର ସାଇଡ଼୍ ବି ଭଲସେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ସେକିଦେମା। 2-3 ମିନିଟ୍ ପରେ ତାକେ ଫେର୍ ଉଲ୍ଟେଇକିରି ଦେଖୁଛେଁ ମୁଇଁ। ଆଉ ଦେଖୁନ୍, ଆଉ ଟିକେ ହେବାର୍ ବାକି ଅଛେ। ଆର ସାଇଡ଼୍ ବି ଭଲସେ ସେକିଦେମା ତାକେ ଉଲ୍ଟେଇକିରି ଆଉ ଥରେ। ଯଦି ଆଉ ଘି କି ତେଲ ଦରକାର ପଡ଼ବା ବେଲେ ଆପଣ ଦେଇପାରନ୍। ଆଉ ଦେଖୁନ୍, ଦୁହି ସାଇଡ଼୍ ଭଲସେ ସେକି ହେଇଗଲାନ। ଇହାଦେ ମୁଇଁ ତାକେ ବାହାର କରିଦଉଛେଁ। ମଝିନୁ କାଟିକିରି ମୁଇଁ ଦେଖଉଛେଁ କେନ୍ତା ବଢ଼ିଆ କ୍ରିସ୍ପି ବି ହେଇଛେ। ଆଉ ବହୁତ ହି କମ୍ ଜିନିଷରେ ବହୁତ କ୍ୱିକଲି ରେସିପି ବନିଯାଏସି। ବନଉନ୍, ଖାଉନ୍ ଆଉ ମୋତେ ବତଉନ୍ କେନ୍ତା ଲାଗଲା ମୋର ଆଜି ପିଜା ସ୍ୟାଣ୍ଡୱିଚ୍ର ରେସିପି। ଆପଣ ଯଦି ଚାହିଁବେ ବେଲେ ମୋତେ ମେଲ୍ କରିକିରି ବି ବତେଇ ପାରବେ ଆଜିର ରେସିପି କେନ୍ତା ଲାଗଲା।